ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ଯାତ୍ରା। ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ଦେଲେ ଶ୍ରୀକ୍ଷେତ୍ରରୁ ଆସିଥିବା 120 ଜଣ ସେବାୟତ। ଝାଞ୍ଜ ମୃଦଙ୍ଗ ଘଣ୍ଟ ଘଣ୍ଟାରେ କମ୍ପିଲା ଏକାମ୍ର କ୍ଷେତ୍ର। ଦେଶର ପ୍ରମୁଖ ଦେବାଦେବୀଙ୍କୁ ନିମନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟିମ୍ଙ୍କ ଗସ୍ତ। ଇଡ୍କୋ ଚିଫ୍ ଜେନେରାଲ ମ୍ୟାନେଜରଙ୍କ ଘରେ ପଶିଲା ଭିଜିଲାନ୍ସ। ସରୋଜକାନ୍ତ ମହାନ୍ତିଙ୍କ ଭୁବନେଶ୍ୱର, କଟକ, ଯାଜପୁର ସମେତ 8ଟି ଠିକଣାରେ ରେଡ୍। ଟ୍ୱିନ୍ ସିଟିରେ ବର୍ତ୍ତମାନ ସୁଦ୍ଧା 10 ପ୍ଲଟ୍ ଠାବ। ବ୍ୟାଙ୍କ, ପୋଷ୍ଟ ଅଫିସ ଅନ୍ୟ ଜମା ଆକଳନ ଜାରି। ହୋଟେଲ, ବାର୍ ଓ କ୍ଲବ ମାଲିକଙ୍କୁ ନେଇ କମିଶନରେଟ୍ ପୋଲିସର ବୈଠକ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାତି 12:30 ଯାଏଁ ଅନୁମତି। ପାର୍କିଂ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରିବାକୁ କଡ଼ା ନିର୍ଦ୍ଦେଶ। ଗ୍ରାହକଙ୍କ ତଥ୍ୟ ସରାଇ ଆପ୍ରେ ଦେବାକୁ ନିର୍ଦ୍ଦେଶ। ପୋଲିସକୁ ଜଗିଛି ସିସିଟିଭି। ତମାଣ୍ଡୋ ଥାନା ରଣସିଂହପୁର ଅଞ୍ଚଳର ସୁଲୋଚନାଙ୍କ ପରିବାର ଘରେ ଲଗାଇଛନ୍ତି କ୍ୟାମେରା। ରାତି ଅଧରେ ପୋଲିସ ଘରେ ପଶି ନିର୍ଯାତନା ଦେଉଥିବା ଅଭିଯୋଗ। ଡିସିପି କହିଲେ ଚାଲିଛି ତଦନ୍ତ, ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ମିଳିବ ନ୍ୟାୟ। କେଶର ଏବଂ ଷ୍ଟ୍ରବେରୀ ପରେ ବିନା ମାଟିରେ ଫଳିଛି ପନିପରିବା। ରେଭେନ୍ସା ଉଦ୍ଭିଦ ବିଜ୍ଞାନ ବିଭାଗ ପକ୍ଷରୁ ହାଇଡ୍ରୋପୋନିକ୍ ପ୍ରଣାଳୀରେ ଚାଷ। ଏଭଳି ଜ୍ଞାନକୌଶଳ ଚାଷୀଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭାଗୀୟ ଅଧିକାରୀ ଓ ଛାତ୍ରଛାତ୍ରୀଙ୍କ ଉଦ୍ୟମ। ଉଦଯାପିତ ହେଲା ସପ୍ତଦଶ ଅନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ। ଶେଷ ସନ୍ଧ୍ୟା କଥକରୁ ଆରମ୍ଭ ହୋଇ ପାଇକ ଆଖଡ଼ାରେ ଶେଷ ହେଲା। କବି ଅମରେଶଙ୍କୁ ସାହିତ୍ୟ ଅଞ୍ଜନ କୁମାରଙ୍କ ଚିତ୍ରକଳା ସମ୍ମାନ।